ଖାକିରେ କଳଙ୍କ, ନ୍ୟାୟ ଦେଉନାହାନ୍ତି ପୋଲିସ ବାବୁ। ବାଧ୍ୟ ହୋଇ ମହିଳା 70 କିଲୋମିଟର ରାସ୍ତା ପାର ହୋଇ ପହଞ୍ଚିଲେ ଏସଡିପିଓଙ୍କ ପାଖରେ। ହଁ ଆଜ୍ଞା, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାରଭୟା ଗ୍ରାମର ମହିଳା ରୀନା ପ୍ରତିହାରୀ। ମହିଳାଙ୍କ କହିବା ଅନୁସାରେ ଗତ ମାସ 29 ତାରିଖରେ ନିଜ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଶରତ ପ୍ରଧାନ ନାମକ ବ୍ୟକ୍ତି ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରିଥିଲା। ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ନିଜର ଯୌନ ଭୋକ ମେଣ୍ଟାଇବାକୁ ରୀନାଙ୍କୁ କରିଥିଲା ଅସଦାଚରଣ, ଯାହାକୁ ନେଇ ଅଭିଯୋଗକାରିଣୀ ରୀନା ପହଞ୍ଚିଥିଲେ ଜୋଡୁମୁ ଥାନାରେ। ଜୋଡୁମୁ ଥାନାରେ ଥାନା ବାବୁ ଅଭୟ ବେହେରା ରୀନାଙ୍କୁ ନ୍ୟାୟ ଦେବା ବଦଳରେ ଧମକ ଦେଇଥିବା ଅଭିଯୋଗ କରି ଆଠଗଡ଼ ଏସଡିପିଓଙ୍କ ନିକଟରେ ପହଞ୍ଚିଲା ଅଭିଯୋଗକାରିଣୀ ରୀନା। ରୀନାଙ୍କ କେସ୍କୁ ସହଜରେ ହଜମ କରିପାରିନଥିଲେ ଆସାମୀ ଶରତ, ଯାହାଫଳରେ ରୀନା ଏବଂ ତାଙ୍କ ସ୍ୱାମୀକୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଶରତଙ୍କ ସମର୍ଥକ। ଏ ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ଆସାମୀକୁ ଗିରଫ କରିବାକୁ ଜୋଡୁମୁ ଥାନାଧିକାରୀଙ୍କ ନିର୍ଦ୍ଦେଶ ଦେଇଥିଲେ ଆଠଗଡ଼ ଏସଡିପିଓ, ଯାହାଫଳରେ ଦୁଇ ଜଣଙ୍କୁ ଗିରଫ କରିଛି ଜୋଡୁମୁ ପୋଲିସ। ହେଲେ ଏବେ ବି ମହିଳାଙ୍କ ପରିବାର ପ୍ରତି ବିପଦ ଥିବାରୁ ଭୟରେ କାଳାତିପାତ କରୁଛନ୍ତି ଅଭିଯୋଗକାରିଣୀ ରୀନା ପ୍ରତିହାରୀ। ତେବେ ଏଠି ପ୍ରଶ୍ନ ଉଠେ, ପୋଲିସ କାହିଁକି ମହିଳାଙ୍କୁ ନ୍ୟାୟ ଦେବାରେ ପଛଘୁଞ୍ଚା କରୁଛି? କାହା ଛତ୍ରଛାୟା ତଳେ ରହୁଛନ୍ତି କି ଅପରାଧୀ? ନା ଚାପାରେ ଚେପା ହୋଇ ହାତ ବାନ୍ଧି ବସିଛନ୍ତି ଜୋଡୁମୁ ଥାନା ଅଧିକାରୀ ଅଭୟ ବାବୁ? ଏସବୁର ଉତ୍ତର ଅପେକ୍ଷାରେ ସ୍ଥାନୀୟ ଅଧିବାସୀ ଥିବାବେଳେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ଆଇଆଇସି ଅଭୟଙ୍କ ଉପରେ? ସତରେ କ'ଣ ନ୍ୟାୟ ପାଇବେ ଦୁଷ୍କର୍ମର ଶିକାର ହୋଇଥିବା ରୀନା ପ୍ରତିହାରୀ? ତାହା ଦେଖିବାକୁ ବାକି ରହିଲା।
ରୀନା ପ୍ରତିହାରୀ।
ଘର?
ବାରବାୟା।
କୋଉ ବ୍ଲକ?
ନରସିଂହପୁର ବ୍ଲକ।
ଆଜି କ'ଣ ପାଇଁ ଡିଏସ୍ପିଙ୍କ ପାଖକୁ ଆସିଥିଲ କ'ଣ?
ଆଜ୍ଞା, ମୁଁ 2ଟା ଏଫଆଇଆର୍ ଦେଲିଣି, ମୋ ଏଫଆଇଆର୍ କଥା ଜମା ବୁଝୁନାହାନ୍ତି ଜୋଡ଼ୁମ ପୋଲିସ, ସେଥିପାଇଁ ଆସିଛି ଏଠିକି।
କ'ଣ ଏଫଆଇଆର୍ କାହିଁକି ଦେଇଥିଲେ?
ଆଜ୍ଞା, ଆର ମାସ 29 ତାରିଖରେ ଗୋଟେ ଲୋକ ମୋ ସ୍ୱାମୀ ନଥିଲେ ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ, ମାନେ ମୋତେ ବହୁତ ହଇରାଣ କରୁଛି, ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକକୁ ଧରିକି ଶୋଇଥିଲି। ସେ ଏଫଆଇଆର୍ ଦେଇଥିଲି ଆର ମାସ 29 ତାରିଖରେ। 29 ତାରିଖରେ ଏଫଆଇଆର୍ ଦେଲି। ସେ କାହିଁକି କେସ୍ ହେଲା ହେଲେ ମୋତେ ଧମକ ଚମକ କଲେ, କହିଲା ତୁ କେସ୍ ଉଠା, ନହେଲେ ତୋତେ ମାରିଦେବି, ଇଏ କରିବି, ସିଏ କରିବି। ମୁଁ କହିଲି ମୁଁ କେସ୍ ଉଠେଇବିନି। ବାବୁଙ୍କ ପାଖକୁ ଏଠିକି ବି ଫୋନ୍ କରିକି କହିଲି, ସେ କହିଲେ ଝିଅ ତୁ ଯା ଜିଲ୍ଲା ଥାନା ଟିକେ, ମୁଁ ଫୋନ୍ କରିକି କହୁଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଜିଲ୍ଲା ଥାନା ଠିକି ଗଲି। ଜିଲ୍ଲା ଥାନା ଠିକି ଗଲି, ସେ କହିଲେ ହଁ ଆଉ ଆମେ ବୁଝିବୁ ଏଇ କଥା। ଦେଖିଲା ସେ କିଛି ବୁଝିଲେନି, ହେଇ କେସ୍ ପକେଇକି ରଖିଲେ। ପୁଣି ଏଇଠି ହେଇ ରାଗରେ ମୋ ସ୍ୱାମୀକି ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି।
କୋଉଦିନ?
5 ତାରିଖରେ, ଆର ମାସ 5 ତାରିଖ, ଏ ମାସ 5 ତାରିଖକୁ ମାସେ ହେଇସାରିଲାଣି।
ବାଡ଼େଇଲେ, ଏତଲା ଦେଇଥିଲ?
ହଁ, ଏତଲା ଦେଇଛି।
ତ ଆଜି କ'ଣ ବି ଡିଏସ୍ପିଙ୍କ ପାଖକୁ କ'ଣ ପାଇଁ ଆସିଥିଲ?
ସାର୍, ସେ ଦୁଇ ଜଣଙ୍କୁ, ସେ ଲୋକ କାହାକୁ ବି ଆରେଷ୍ଟ କରିନଥିଲେ। ମୁଁ ଏଠିକି ଆହୁରି ବି ଥରଟେ ଆସିଥିଲି ସାର୍ଙ୍କ ପାଖକୁ, ସାର୍ ଫୋନ୍ କରିକି ଧମକ ଚମକ ଦେବା ସକାଶେ ତାକୁ ଜାଣିକି ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ ଚାରି ଜଣଙ୍କୁ ଆରେଷ୍ଟ କରିନାହାନ୍ତି କି ସେ ଆଗ କେସ୍ର ବି ସେ ଶରତ ପ୍ରଧାନକୁ ବି ଆରେଷ୍ଟ କରିନାହାନ୍ତି।
ତ ଏବେ କ'ଣ ସେମାନେ ତମକୁ ହଇରାଣ କରୁଛନ୍ତି?
ହଁ, ହଇରାଣ କରୁଛନ୍ତି।
ତୁମେ ସେଥିପାଇଁ ଆସିଥିଲ ଆଜି ଡିଏସ୍ପିଙ୍କ ପାଖକୁ?
ଆଜ୍ଞା, ସେ କହୁଛନ୍ତି ତମେ ଡିଏସ୍ପି ପାଖକୁ ଯାଅ କି ଏସ୍ପି ପାଖକୁ ଯାଅ, ଆଉ କିଏ କ'ଣ କରିବ ଆମର।
କିଏ କହୁଛନ୍ତି?
ଆମ ଆଇଆଇସି ଅଭୟ ବେହେରା ବାବୁ।
ଅଭୟ ବେହେରାକୁ ଏମିତି କହୁଛନ୍ତି?
ହଁ, ସେ ଅଧିକ ଧମକଉଛନ୍ତି ଆମକୁ।
ଆପଣ କ'ଣ ଚାହୁଁଛନ୍ତି ଏବେ? ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋତେ ଚାହିଁଲା ଆମ ବାବୁ, ଆମ ଡିଏସ୍ପି ବାବୁ ମୋତେ ନ୍ୟାୟ ଦେଇଛନ୍ତି ବି, ଆଗକୁ ନ୍ୟାୟ ଦେବେ। ଯେଉଁ ଚାରି ଜଣ ଅଛନ୍ତି ତାକୁ ଆରେଷ୍ଟ କରିବା ପାଇଁ ମୋତେ ସେ ସୁବିଧା ଦେବେ। ସେ ତାଙ୍କ ସାହାଯ୍ୟରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେ ଶୁଣୁନାହାନ୍ତି, ଏ କହୁଛନ୍ତି ତାଙ୍କ କଥାକୁ ଶୁଣୁନାହାନ୍ତି, ପଇସା ପତ୍ର ଦେଇ ଦେଇଛନ୍ତି। ଆମେ ତ ଗରିବ ଲୋକ, ପଇସା କେଉଁଠୁ ଦେବୁ? ମୋ ତିନିଟା ଛୁଆକୁ କିଏ ପୋଷିବ? ସେ ହଇରାଣ ହେଇକି ପଡ଼ିଛନ୍ତି।
ଠିକ୍ ମହିଳା ଜଣକ ଆସିଥିଲା।
ହଁ, ନାଇଁ, ସେ ତ ଆସିଛନ୍ତି ଅଭିଯୋଗ ତ ଆକ୍ଚୁଆଲି ତାଙ୍କର ସ୍ୱାମୀକି ମାଡ଼ ହେଇଛି, ସେ ବି ହେଇଛନ୍ତି। ଏଇଟା ଜୁଡ଼ୁମ ଥାନା ଅନ୍ତର୍ଗତ ବାରଭାଇଆ ଗାଁ, ସେଠୁ କେସ୍ ହେଇଛି। ସେଥିରେ ଅଲରେଡ଼ି 307 ବି ଦଫା ଲାଗିଛି। 2 ଜଣ ଆରେଷ୍ଟ ହେଇକରି ବର୍ତ୍ତମାନ ମାସ ପାଖାପାଖି ହେଲା ଅଛନ୍ତି ଭିତରେ। ଆଉ ତାଙ୍କର ଯେଉଁ 3-4 ଜଣ ଲୋକଙ୍କ ନାଁରେ ଅଛି, ସେଗୁଡ଼ାକ ବି ଧରାହେବ, ଇନଷ୍ଟ୍ରକ୍ସନ୍ ଦିଆହେଇଛି, ନିହାତି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ଯୋଉ ଅଛନ୍ତି, ଯୋଉ ନରସିଂହପୁର ଯିଏ ଆଇଆଇସି ଅଭୟ ବେହେରା କିଏ ନାମ, ତାଙ୍କୁ ସେ ଧମକ ଚମକ ଦେଉଛନ୍ତି
ନାଇଁ, ସେ ଜିନିଷ ମୋ ଆଡ଼ୁ ମୁଁ ବି ତାଙ୍କୁ କହିଛି। ଯେତେବେଳେ ସେ ମୋ ପାଖକୁ ଆସିଥିଲା ଆଜି ଗ୍ରିଭାନ୍ସରେ, ମୁଁ ତାଙ୍କୁ କହିଦେଇଛି ନିହାତି ତାଙ୍କୁ ଯେତିକି ନ୍ୟାୟ ପ୍ରଦାନ କରାଯିବ ଆମ ପୁଲିସ ତରଫରୁ ଆମେ କରିବୁ, ନିହାତି ସେ ପାଇବେ।
ସେ ଯେଉଁ ମହିଳାଙ୍କୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଖୋଲା ଆକାଶ ତଳେ ବୁଲୁଛନ୍ତି, ସେମାନେ ଏମାନଙ୍କୁ ଧମକ ଦେଉଛନ୍ତି।
ନାଇଁ, ତା ପ୍ରତି ଦୃଢ଼ ଆମର ଷ୍ଟେପ୍ ନିଆଯିବ।
ସେ କେତେ ଜଣ ବର୍ତ୍ତମାନ ଆରେଷ୍ଟ ହେଲେଣି?
2 ଜଣ ଆରେଷ୍ଟ ହେଇଛନ୍ତି। ସିଏ ଆଉ 4 ଜଣଙ୍କ ନାଁରେ ଏଫଆଇଆର୍ 6 ଜଣ ଥିଲା, 2 ଜଣ ଆରେଷ୍ଟ ହେଇ ଭିତରେ ଅଛନ୍ତି। ଆଉ ତାର ଇନଭେଷ୍ଟିଗେସନ୍ ତଦନ୍ତ ଚାଲି, ଯାହା ବିରୁଦ୍ଧରେ ଆସିବ ନିହାତି ଆକ୍ସନ୍ ନିଆଯିବ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।